ତମେ କେତେବେଳୁ ଆସିଲଣି? ଆରେ ଏ ମା, ଆରେ ତୁ ଠିଆ ହେଇଛୁ କାହିଁକି?
ବାପା,
ଆରେ ଭାଇ ଆସିଛି ପରା, ଯା ପାଣି ଆଣି ଗୋଡ଼ ଧୋଇବାକୁ ଦେ, ଜଳଖିଆର ବ୍ୟବସ୍ଥା କର।
ନାଇଁ ମାଉସା, ମୁଁ କିଛି ଜିନିଷ ଆଣିଥିଲି ତ ଦେଇ ଦେଇ ଚାଲିଲି।
ଜିନିଷ? କି ଜିନିଷ?
ଏଇ ଶଙ୍ଖା, ଶାଢୀ, ସିନ୍ଦୁର। ଆଜି ପୁରା ସାବିତ୍ରୀ ବ୍ରତ, ସେଥିପାଇଁ ମୋ ଭଉଣୀ ପାଇଁ ବାଛି ବାଛି ମୁଁ ଖଣ୍ଡେ ନାଲି ଶାଢୀଟେ ଆଣିଛି। ନେ ଭଉଣୀ, ତୁ ଏ ଶାଢୀ ଖଣ୍ଡକ ନେଇ ଘର ଭିତରକୁ ଯା, ପିନ୍ଧି ଦେଇ ଆସିବୁ। ମୁଁ ତତେ ଆଜି ବହୁତ ଭଲରେ ଦେଖିବି ମୋ ଭଉଣୀଟା କେମିତି ଦିଶୁଛି। ନେଲୁ।
ଭାଇ,
ଆରେ ବାପା ସିନା ମରିଗଲେ, ହେଲେ ତୋ ଭାଇ ଅଛି। ଆରେ ତୋ ଭାଇ ଥାଉ ଥାଉ ମୋ ଭଉଣୀ ସାବିତ୍ରୀ ବ୍ରତ କରିବୁନି? ନେ ଭଉଣୀ, ନେ। ଏ ବ୍ୟାଗଟା ନେଇଯା। ମଉସା, ରୋହିତ କଣ ଘରେ ନାହାନ୍ତି?
ନାହାରେ ରଜତ, ଆଜକୁ 25 ଦିନ ହେଲା ଦି ଜଣ ଦୁର୍ବୃତ୍ତ ମୋ ଘରକୁ ଆସି ମୋ ପୁଅକୁ କିଡନାପ କରି ନେଇ।
What? Kidnap କରି ନେଇଗଲେ? ଅଥଚ ମତେ ଏ ଖବର କାହିଁ ଜଣେଇ ନାହାନ୍ତି? ଜାଣେ ତ ବାପା ସୁଧି ଘରକୁ ଯାଇଥିଲା, କିନ୍ତୁ ସେ ଏ ବିଷୟରେ ମତେ ତ କିଛି କହିନି।
ବ୍ୟସ୍ତ ହୁଅନି ରଜତ, ମୁଁ ପୋଲିସକୁ ଇନଫର୍ମ କରିଦେଇଛି, ସେମାନେ ଖାନତଲାସ ଆରମ୍ଭ କରିଦେଇଛନ୍ତି। ଟିଭି ପେପରରେ ଡିକ୍ଲାରେସନ କରିଦେଇଛି, ଖୁବ୍ ଶୀଘ୍ର ମୋ ରୋହିତର ଖବର ମିଳିଯିବ।
ଖବର ମିଳିଯାଇଛି ଭାଇ, ଖବର ମିଳିଯାଇଛି।
ଆରେ ପ୍ରେମା, ଆରେ ମୋ ରୋହିତର ଖବର ମିଳିଯାଇଛି? ଆରେ ସେ କୋଉଠି ଅଛି? ଆରେ ସେ କେମିତି ଅଛି? ତମେ ତାକୁ ସାଙ୍ଗରେ ଆଣିଲନି କାହିଁକି?
କେମିତି ଆଣିଥାନ୍ତେ ଭାଇ, କେମିତି ଆଣିଥାନ୍ତେ? ମୋଟା ପଚି ସରି ପୁରା ଦୁର୍ଗନ୍ଧ ବାହାରୁଛି ଭାଇ।
ପ୍ରେମା,
ପାଖକୁ ଯାଇପାରିଲେ ଭାଇ, ଦୂରରୁ ଠିଆ ହେଇ ଏଇ ସାର୍ଟ ଖଣ୍ଡକ ଆଣିକି ଦେଖ।
ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି।
ତାମାନେ ଆମ ରଜୁ ରୋହିତ,
ଦେଖିଲ ଭାଇ, ଛାତି ଫାଟି ପଡିବ ଭାଇ।
ପ୍ରେମା,
ୟାକୁ ମଣିଷ କଣ ଏମିତି ମାରନ୍ତି?
ପ୍ରେମା,
ପଥର ପୁରା ଛେଚି ଦେଇଛନ୍ତି ଭାଇ।
ତମେ ମିଛ କହୁଛ ପ୍ରେମା, ତମେ ମିଛ କହୁଛ।
ତାମାନେ ଆମ ରୋହିତ କଣ?
ମରି ଯାଇ।
ନାଇଁ ପ୍ରେମା, ନାଇଁ ପ୍ରେମା, ମୋ ରୋହିତ କେବେ ମରିପାରେ ନା।
ଏତେ ବଡ କଥା ଭାଇ, ମିଛ କେମିତି କହିବି ଭାଇ, କେମିତି କହିବି? ରୋହିତ ମରି ପଚି ସରି ପୁରା ମାଟିରେ ମିଶି ଯାଇଛି ଭାଇ, ମାଟିରେ ମିଶି ଯାଇଛି। ମତେ ବିଶ୍ୱାସ କର ଭାଇ, ତମଟା ପଚି ସରି ମାଟିରେ ମିଶି ଯାଇଛି ସିନା, କାଉ କୁକୁର ମାନେ ତ ହାଡ଼ ଗୁଡାକ ଏପଟ ସେପଟ ପକେଇଛନ୍ତି ଭାଇ।
ଭାଇ, ଭାଇ, ଦେଖିଲ ଏ ଶାଢୀଟା ମତେ ଭଲ ମାନୁଛି ନା? ଭାଇ, ଦେଖିଲ ଏ ଶାଢୀଟା ମତେ ଭଲ ମାନୁଛି ନା? ତମେ ଜାଣିଛ ଭାଇ, ୟାକୁ ନା ମାମୁଁ, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ମାମୁଁ, ଭାଇ, ତମେ ବି କାନ୍ଦୁଛ, କଣ ହେଇଛି? ଭାଇ, ବାପା, ବାପା, ଆପଣ ବି କାନ୍ଦୁଛନ୍ତି, କଣ ହେଇଛି? କାହିଁକି ଆପଣମାନେ କାନ୍ଦୁଛନ୍ତି? ଭାଇ, ଭାଇ, ଆରେ ଆରେ, ଏଇଟା ତ ତାଙ୍କ ସାର୍ଟ। ତାମାନେ ସେ କଣ ଫେରି ଆସିଛନ୍ତି? କୋଉଠି ଅଛନ୍ତି?
ସେ ଆଉ ଫେରିବନି ଲୋ ମା, ସେ ଆଉ ଫେରିବନି।
କୋଉଠି? ମାନେ?
ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଥିଲେ।
ନାଇଁ, ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ସେଦିନ ଭଳି ଆଜି ବି ମିଛ କହି ମତେ ଠକି ଦେବାକୁ ବସିଛନ୍ତି। ମୁଁ କିନ୍ତୁ ଆପଣଙ୍କ କଥା ବିଶ୍ୱାସ କରିବିନି, ବିଶ୍ୱାସ କରିବିନି, ମୁଁ ବିଶ୍ୱାସ କରିବିନି, ବିଶ୍ୱାସ କରିବିନି ବାପା।
ବିଶ୍ୱାସ କର ରେ ମା, ତୁ ବିଶ୍ୱାସ କର ରେ ମା, ମୋ ରୋହିତ।
ନାଇଁ,
ହେ ଠାକୁରେ, ମୁଁ ଏଠିକି ଆସିଥିଲି କଣ ଏଇଆ ଦେଖିବା ପାଇଁ? କାହିଁକି ଠାକୁରେ, କାହିଁକି ମୋ ଭଉଣୀ ଜୀବନଟାକୁ ତୁମେ ନଷ୍ଟ କରିଦେଲ ଠାକୁରେ? କାହିଁକି ନଷ୍ଟ କରିଦେଲ?
ମତେ ବିଶ୍ୱାସ କର ମା, ସେ ଆଉ ଫେରିବନି ଲୋ ମା, ଆଉ ଫେରିବନି।
ତାମାନେ ଆଜିଠୁ ମୁଁ ବିଧବା ହେଇଯିବି? ନାଇଁ, ସେ ମତେ ଛାଡ଼ିକି ଯାଇପାରିବେନି, ଯାଇପାରିବେନି। ଏସବୁ ମିଛ, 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 ମିଛ। ବାପା, ଆପଣ ପରା ମତେ ଅଲକ୍ଷଣୀ ହବାର ଆଶୀର୍ବାଦ କରିଥିଲେ। ମୋ ଶଙ୍ଖା ସିନ୍ଦୁର ବଜ୍ର ହବ ବୋଲି ଆପଣ ପରା କଲ୍ୟାଣ କରିଥିଲେ। ଆପଣ କୁହନ୍ତୁ ବାପା, ମୋ ବଜ୍ର ଶଙ୍ଖା ସିନ୍ଦୁର କଣ ତୁଟିଯିବ? ମୁଁ କଣ ସତରେ ଗୋଟେ ଅଲକ୍ଷଣୀ ହେଇଯିବି? କୁହନ୍ତୁ ବାପା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଚୁପ୍ କର ରେ ମା, ତୁ ଚୁପ୍ କର ରେ ମା, ତୁ ଚୁପ୍ କର। ଏମିତି ପ୍ରଶ୍ନ ପଚାରି ମୋ ଧୈର୍ଯ୍ୟର ବନ୍ଧଟାକୁ ଆଉ ଭାଙ୍ଗି ଦେ ନାହିଁ।
ଭାଇରେ, ଏ ଭାଇ, ଭଣଜା ଭାଣିଜୀଙ୍କ ପାଇଁ ତମେ ପରା ଖେଳନା କିଣିକି ରଖିଥିଲ।
ବୋଉମା,
ହେଲେ ତମେ କହିଲ ଭାଇ, ତମ ସେ ସ୍ୱପ୍ନ କଣ ଭାଙ୍ଗିଯିବ? ତମ ଭଉଣୀ କଣ ବିଧବା ହେଇଯିବ? ଏ ଭାଇ, ତମେ କିଛି କହୁନ କାହିଁକି?
ବିଶ୍ୱାସ କର ମା, ସେ ତ ଆଉ ଫେରିବନି ଲୋ ମା, ଆଉ ତ ଫେରିବନି।
ତାମାନେ ମୁଁ ଆଜିଠୁ ଧଳା ଶାଢୀ ପିନ୍ଧିବି, ସିନ୍ଦୁର ବଦଳରେ ଚନ୍ଦନ ଲଗାଇବି, ଆଉ ରାତି ଉଜାଗର ରହି ମୁଁ ଆକାଶ ଦୀପ ଉଠେଇବି। ଏ ଭାଇ, ତମେ ଆଣିଥିବା
ମଉସା,
ଆରେ, ତୁ ଏସବୁ କଣ ଗପି ଯାଉଛୁ?
ମଉସା,
ଆରେ, ତୁ କଣ ପାଗଳି ହେଇଯିବୁ ନା କଣ? ପାଗଳି।
ମଉସା, ମୁଁ ଗୋଟେ ଦୁଃଖ ଖବର ଦେବାକୁ ଆସିଥିଲି। ଅନେକ ଦିନ ହେଲାଣୁ କଥାଟାକୁ ମୋ ମନ ଭିତରେ ଚାପୁଥିଲି, ହେଲେ ଆଜି ମନରେ ସାହସ ସଞ୍ଚୟ କରି ସେ ସତ କଥାଟା କହିଦେବାକୁ ଆସିଛି।
ତମେ କଣ କହିବ ବାପା, ଆମେ ତ ଖବର ଆଗରୁ ପାଇସାରିଛୁ। ଆମ ରୋହିତଟାକୁ ସନ୍ତ୍ରାସବାଦୀ ମାନେ।
ତାମାନେ ଆପଣମାନେ ସବୁ ଜାଣି ସାରିଛନ୍ତି?
ତମେ ଠିକ ସମୟରେ ଆସ ବାପା,
ମୋ ରୋହିତକୁ ସେମାନେ ମାରି ଦେଇଛନ୍ତି। ଏ ଖବର ଆମେ ଆଜି।
ମଉସା,
ତମେ ଠିକ ସମୟରେ ଆସ ବାପା। ତମକୁ ତ ମନେ ମନେ ମୁଁ ଖୋଜୁଥିଲି ଆଉ।
ମାନେ
ତାହେଲେ କଥାଟା କଣ କି ବାପା, ରୋହିତଟା ତ ମରିଗଲା, ତାର କିଛି ଗୋଟେ ନୀତି ନିୟମ ଅଛି ନା ନାହିଁ?
କଣ ଆପଣ କହିବାକୁ ଚାହାନ୍ତି?
କଥାଟା କଣ କହୁଥିଲି କି ବାପା, ରୋହିତଟା ସିନା ମରିଗଲା, ବୋଉ ମା ହାତରୁ ଶଙ୍ଖା ସିନ୍ଦୁର କଣ ସଭା ପାଇବ? ଗାଁ ଲୋକମାନେ କହିବେ କଣ? କଥାଟା କଣ କି, ମୁଁ ତ ମଳାସୁର, ଭାଇ ହେଲା ତାଙ୍କ ଶ୍ୱଶୁର, ରଜତ ବାବୁ ହେଲେ ତା ଭାଇ। ବୋଉ ମାକୁ ବିଧବା କରିଦେଲେ ଭଲ ହୁଅନ୍ତା।
ନାଇଁ ନାଇଁ, ମୁଁ ପାରିବିନି ମଉସା, ମୁଁ ଏ କାମ କରିପାରିବିନି, ପାରିବିନି ମୁଁ,
କୋଉ ହାତୀ ଘୋଡ଼ା କାମ ଯେ ପାରିବନି। ଯା ବାପା, ବୋଉ ମାକୁ ବିଧବା କରିଦିଅ, ମୁଁ ରୋହିତର ସୁଧିକିଆ ପାଇଁ ବନ୍ଦୋବସ୍ତ କରୁଛି। ଯା ଯା ବାପା।
ନାଇଁ ପାରିବିନି,
ଯା ଯା।
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ସିଦ୍ଧାର୍ଥ, ତୁମେ ଆଉ ଛିଡା ହେଲ କାହିଁକି? ଆସ, ମୋ ଭଉଣୀ ହାତରୁ ଶଙ୍ଖା ଭାଙ୍ଗି ଦିଅ,
ରଜତ ଭାଇ,
ମଥାରୁ ସିନ୍ଦୁର ପୋଛି ଦିଅ,
ରଜତ ଭାଇ,
ତମେ ତାକୁ ବିଧବା କରିଦିଅ, ବିଧବା କରିଦିଅ।
ରଜତ ଭାଇ, ରଜତ ଭାଇ, ତମେ ବି ଏକଥା କହିପାରିଲ ରଜତ ଭାଇ? ନାଇଁ, ମୁଁ ପାରିବିନି ରଜତ ଭାଇ, ମୁଁ ଏ କାମ କରିପାରିବିନି, ପାରିବିନି, ମୁଁ ପାରିବିନି।
ଆରେ ରଜତ, ଆରେ ପୁଅ କହୁଛି, ଇଏ ଗୌରୀ ଶଙ୍କର ଗଡ଼ଠାଏ ତମେ ମୋ ବୋଉକୁ ବିଧବା କରିଦିଅ, ତମେ ମୋ ବୋଉକୁ ବିଧବା।
ମଉସା, ଆପଣ ବି ଏକଥା କହିପାରୁଛନ୍ତି ମଉସା? ରାନୀ, ପରିସ୍ଥିତିର ଦାସ ହୋଇ ପରିବେଶକୁ ପ୍ରତିଶ୍ରୁତି ଦେଇ ମୁଁ ଆଜି ତମକୁ ବିଧବା କରିଦେଲି। ଯୋଉ ହାତରେ ଦିନେ ଶଙ୍ଖା ପିନ୍ଧିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି, ଯୋଉ ସିନ୍ଥିରେ ଦିନେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଇଚ୍ଛା କରିଥିଲି, ସେଇ ସିନ୍ଥିରୁ ମୁଁ ଆଜି ସିନ୍ଦୁର ଲିଭେଇ ଦେବି। ଆଉ ସୁନା ସଭାରେ ବସେଇ ଆମ ଘରକୁ ବୋହୂ କରିବା ପାଇଁ ମୁଁ ଯୋଉ ଇଚ୍ଛା କରିଥିଲି, ଆଜି ମୋର ସବୁ ସୁଖ ଲିଭିଗଲା। ଆଉ ଆଜି ନିଜ ହାତରେ ମୁଁ ତମକୁ ବିଧବା କରିଦେବି, ବିଧବା।
ସେହି।
ରୋହିତ,
କଣ ହେଇଛି? କଣ ହେଇଛି ତମର?
ପିତା ମାତାକୁ ଯେ ପୁତ୍ର ନ ମାନିବ, ଛିନ୍ନ ଭିନ୍ନ କରି ଘର। ଲକ୍ଷେ ଅରଜିଲେ ପକ୍ଷେ ନ ମିଳିବ, ଏ ନିଷ୍ଠା ବଚନ ମୋର।
ରୋହିତ, ଏ ଶୁଣିବୁ ଶୁଣିବୁ।
ସମ୍ପର୍କର ମାନେ କେହି ବୁଝିବେନି, ଅକାଳେ କରିବେ ପିରତି। ବୀରଙ୍ଗନା ହୋଇ ନ ରହିବେ କେହି, ଏ ବାରଙ୍ଗନା ନାରୀ ଜାତି।
ରୋହିତ,
ଜାଣିଛୁ ଜାଣିଛୁ, ବଡ ଦେଉଳରୁ ଖସିବ ପଥର, 22 ପାହାଚେ ଖେଳିବ ମୀନ। ଏ ବାଟ ହବ ବାଟ, ଏ ଘାଟ ହବ ଘାଟ। କାଗଜ ପତ୍ରରେ ଚାଲିବ ଦେଶ, ନାରୀ ଶାସନ ହବ ମୁକୁଳା କେଶ। ଜାଣ କଳି ଯୁଗ ହୋଇଲା ଶେଷ।
ରୋହିତ,
ଜାଣିଛୁ, 7 ଦିନ ହବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ପଡ଼ିବେ ଦେଖା। 7 ଦିନ ହବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ପଡ଼ିବେ ଦେଖା। ବାସୁକି ଟଳିବ, ମେଦିନୀ ଥରିବ, ନୀଳ ଚକ୍ର ହବ ବଙ୍କା। ଆଉ ତାପରେ କଳ୍କୀ ଆସିବ, ଧଳା ଘୋଡ଼ା ଚଢି ଆଉ ମ୍ଲେଚ୍ଛ ସଂହାର କରିବ।
କଣ ହେଇଛି ତମର? କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ ତମେ? କଣ ହେଇଛି?
ମୁଣ୍ଡରେ ଶକ୍ତ ଆଘାତ ହେତୁ ସେ ତାର ସ୍ମରଣ ଶକ୍ତି ହରାଇ ବସିଛି। ଆଉ ଡକ୍ଟର କହୁଛନ୍ତି ସେ ଏମିତି ପିଲାଙ୍କ ଭଳି ଆଚରଣ କରିବ।
ତାହେଲେ ମୋ ରୋହିତ କଣ ଆମକୁ ଚିହ୍ନି ପାରିବନି?
ବାପା,
ଆରେ ଏ ରୋହିତ, ଆରେ ତୁ କଣ ମତେ ଚିହ୍ନି ପାରୁନୁ?
ହଁ, ଦେଖ,
ଏ ରୋହିତ, ତମେ ତମ ବାପାକୁ ଚିହ୍ନି ପାରୁନ?
ହଁ, ସେ ତମ ବାପା।
ରୋହିତ, ଆରେ ତୁ କଣ ତୋ ବାପାକୁ ଚିହ୍ନି ପାରୁନୁ?
ଚିହ୍ନ, ତମ ବାପାଙ୍କୁ ତମେ ଚିହ୍ନ।
ନା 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 ନା, ମୋ ବାପା ନୁହଁ, ତୁ ହଉଛୁ ମୋ ଅଜା।
ବାପା, ବାପା,
ଭାଇ, ମୁଁ ସୁଧିକିଆ ପାଇଁ ସବୁ ବନ୍ଦୋବସ୍ତ କରିଦେଇଛି ଭାଇ। ବ୍ରାହ୍ମଣ ପକେଇବା ପାଇଁ ହେପଟ ମଗେଇ ଦେଇଛି, ଆଉ ଭାଇ ସାଇଙ୍କ ପାଇଁ ପୁରା ଚୁଡ଼ା କଦଳୀ ହୁଡ଼ୁମ ତା ସାଙ୍ଗକୁ ଖଟା ବି ମଗେଇ ଦେଇଛି ଭାଇ। ଆଉ କାଲି ସକାଳେ ରୋହିତର ଆମେ ସୁଧିକିଆ ବନ୍ଦୋବସ୍ତ କରିବା। ଚାଲ ଆସ ଭାଇ, ମୁଁ ଯାଉଛି।
ଦାଦା, କଦଳୀ କଦଳୀ ଖାଇ, କଦଳୀ ଚୁଡ଼ା। ଏ ଚୁଡ଼ା କଦଳୀ ଖାଇବୁ ନା କଦଳୀ ଚୁଡ଼ା ଖାଇବୁ?
ବଞ୍ଚିଛି।
ହଁ, ସେ ବଞ୍ଚିଛି।
ବଞ୍ଚିଛି। ଆଉ ମୁଁ ଯାଉଛି ଭାଇ ଯାଇକି ମନା କରିବି ଆଉ ସୁଧି ହବନି। ମୁଁ ଯାଉଛି।
ସିଦ୍ଧାର୍ଥ ଭାଇ,
ଶୁଣୁ, ମୁଁ 200 ଟଙ୍କା ବଇନା ଦେଇଥିଲି ଚୁଡ଼ା କଦଳୀ ଖାଇବା ପାଇଁ। ମୁଁ ଟିକେ ଖାଏ ବାବା, ମୁଁ ଟିକେ ଖାଇସାରେ, ମୁଁ ଖାଇସାରେ।
ଏ ଡିଡିଟି, ତମେ ଛାଡ଼, ମୁଁ ତାକୁ ଚୁଡ଼ା କଦଳୀ ଦେବି।
କାହିଁକି ଦିଅ?
ସତ କହ, ତୁ କାହିଁକି ମିଛ ଖବର ଦେଇ ଆମକୁ ଠକିବାକୁ ଚେଷ୍ଟା କରୁଛୁ? ଚୁଡ଼ା କଦଳୀ ଖାଇବୁ ତ? ଆମେ ଖାଇବୁ।
ନାରେ ନାରେ, ମତେ ଆଉ ଗାଳ ନା। ଏ 80 ବର୍ଷ ବୁଢା କଥା ବିଶ୍ୱାସ କର, ଫାଟିଗଲାଣି।
ସିଦ୍ଧାର୍ଥ ଭାଇ, ଇଏ ଭଲରେ ମାନିବନି।
ହଁ,
ନାରେ ବାବା।
ଆକୁ ଏ ଯୋଉ ବଳ ଓସ୍ତ ଗଛ ପାଖକୁ ନେଇ ଚାଲ, ବାନ୍ଧି ଦବା।
ହଁ।
ଦି ଝୁଲାଇ ଦେଲେ ବାବୁ ଆପେ ଆପେ ସବୁ ସତ କଥା ମାନିବେ।
ମୁଁ ବହୁତ ଖୁସି, ଆଉ ସେଇ ଖୁସିରେ ଆଜି ମୁଁ ଶିବ ମନ୍ଦିର ଯିବି। ଶିବ ମନ୍ଦିର ଯାଇ ମୁଁ ରୁଦ୍ରାଭିଷେକ କରିବି, ବ୍ରାହ୍ମଣ ମାନଙ୍କୁ ମୁଁ ବସ୍ତ୍ର ଦାନ କରିବି, ସମସ୍ତ ଗରିବ ମାନଙ୍କୁ ମୁଁ ପେଟ ପୁରାଇ ଭୋଜନ ଦେବି। ଆସ ରଜ ମୋ ସାଙ୍ଗରେ।
ଭଉଣୀ, ଆରେ ତୁ ଟିକେ ହସିଦେ ନା, ମୁଁ ଆଜି ବହୁତ ଖୁସି। ଆରେ ତୁ ରୋହିତକୁ ନେଇ ଘର ଭିତରକୁ ଯା, ମଉସା ସହିତ ମୁଁ ମନ୍ଦିର ଯାଉଛି। ମନ୍ଦିରରୁ ଭୋଗରାଗ ସାରି ମୁଁ ଫେରି ଆସିଲେ ଆମେ ସମସ୍ତେ ମିଶି ଖାଇବା। ଯାଉଛି।
ରୁହ, ମୁଁ ବି ଯିବି, ମୁଁ ବି ଯିବି ଭୋଜି ଖାଇବାକୁ, ରୁହ।
ଚାଲ, ମୁଁ ତମକୁ ଭୋଜି ଖାଇବାକୁ ଦେବି। ହସ ଖୁସିର ଭୋଜି ଖାଇ ତମେ ମୋ କୋଳରେ ଶୋଇ ଗୀତ ଶୁଣିବ।
ତମେ ଗୀତ ଗାଇବ, ତମେ ଗୀତ ଗାଇବ, ତମେ ଗୀତ ଗାଇବ। ଆଚ୍ଛା ଠିକ ଅଛି, ତମେ ଗୀତ ଗାଇଲ, ତମେ ଗୀତ ଗାଇଲେ ମୁଁ ତମ କୋଳରେ ଶୋଇଯିବି।
ଠିକ ଅଛି, ଆସ।